ମଣିଷର ସବୁଠୁ ବିଶ୍ୱସ୍ତ ପ୍ରାଣୀ ହେଉଛି କୁକୁର। କେଉଁ ଆଦିମ ଯୁଗରୁ ମଣିଷର ପାଖେ ପାଖେ ଏଇ କୁକୁର ରହିଆସିଛି। କିଏ ଘର ଜଗିବା ପାଇଁ କୁକୁର ରଖିଥାଏ ତ ଆଉ କିଏ ସୌଖିନରେ କୁକୁର ପାଳନ କରିଥାଏ। ହେଲେ ଏବେ ଗବେଷଣାରୁ ଏକ ନୂଆ ତଥ୍ୟ ଆବିଷ୍କାର ହୋଇଛି ଯେ କୁକୁର ପାଳନ ଦ୍ୱାରା ଔଷଧୀୟ ଉପକାର ମିଳେ। ଶରୀରରେ ଯନ୍ତ୍ରଣା ହେଉଥିଲେ ମାତ୍ର 10 ମିନିଟ୍ ପାଇଁ କୁକୁର ସହିତ ବନ୍ଧୁତା କଲେ ବହୁ ପରିମାଣରେ ଯନ୍ତ୍ରଣା କମିଯିବ। କାନାଡାର ସାସ୍କାଚେୱାନ ୟୁନିଭର୍ସିଟି ପକ୍ଷରୁ ହୋଇଥିବା ଗବେଷଣାରୁ ଜଣାପଡ଼ିଛି ଯେ କୁକୁର ପାଳନ ଦ୍ୱାରା ଅନେକ ଉପକାର ମିଳିଥାଏ। ବିଶେଷ କରି କୁକୁର ପାଳନ ଦ୍ୱାରା କ୍ରୋନିକ୍ ପେନ୍ ବା ପୁରୁଣା ଯନ୍ତ୍ରଣା କମିଥାଏ। କୁକୁର ସହିତ ପ୍ରତିଦିନ କିଛି ସମୟ ବିତାଇବା ଦ୍ୱାରା ହାଲିଆ ହେବା, ମାନସିକ ବିଷାଦ, ଦୁଶ୍ଚିନ୍ତା, ଅତ୍ୟଧିକ କାମର ଚାପ ଆଦି କମିଯାଏ। ପୂର୍ବରୁ ମଧ୍ୟ ଆମେରିକାରେ ଗବେଷଣାରୁ ଜଣାପଡ଼ିଥିଲା ଯେ କୁକୁର ପାଳନ ଦ୍ୱାରା 31% ହୃଦଘାତ ଜନିତ ରୋଗ କମ୍ ହୋଇଥାଏ। କୁକୁର ନ ରଖିଥିବା ଲୋକଙ୍କ ତୁଳନାରେ କୁକୁର ରଖିଥିବା ଲୋକଙ୍କର ହାର୍ଟଆଟାକ୍ 33% କମ୍ ହୋଇଯାଏ। ସେହିପରି ଯେଉଁମାନଙ୍କୁ ହୃଦଘାତ ହୋଇଥାଏ, ସେମାନେ ଯଦି କୁକୁର ରଖିଥାନ୍ତି, ସେମାନଙ୍କର ଡେଥ୍ ରିସ୍କ 27% କମିଯାଇଥାଏ। ଆମେରିକାନ ହାର୍ଟ ଆସୋସିଏସନର ରିପୋର୍ଟ ଅନୁସାରେ ପ୍ରତିଦିନ ନିଜ କୁକୁର ସହିତ ମର୍ଣ୍ଣିଂ ୱାକ୍ କରୁଥିବା ଲୋକଙ୍କର ଏକ ତୃତୀୟାଂଶ କମ୍ ଡାଇବେଟିକ୍ସ ରିସ୍କ ରହିଥାଏ। ସେହିପରି ୱେଷ୍ଟର୍ଣ୍ଣ କାରୋଲିନା ୟୁନିଭର୍ସିଟି ପକ୍ଷରୁ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି ଯେ କୁକୁର ପାଳନ ଦ୍ୱାରା ହାର୍ଟଆଟାକ୍ ଆଶଙ୍କା କମ୍ ହୋଇଥାଏ, ଏକୁଟିଆପଣ କମିଥାଏ, ବ୍ଲଡ ପ୍ରେସର ଠିକ୍ ରହିଥାଏ, ମାନସିକ ଅବସାଦ କମିବା ସହ ଭଲ ନିଦ ହୋଇଥାଏ, ଶରୀର ସୁସ୍ଥ ରହିଥାଏ। କୁକୁର ପାଳନ ଦ୍ୱାରା ଏସବୁ ଉପକାରକୁ ଦୃଷ୍ଟିରେ ରଖି ବିଦେଶରେ ଅନେକ ହସ୍ପିଟାଲରେ ଏବେ ଡଗ୍ ଥେରାପି ଦିଆଗଲାଣି। Bureau report, Sambad digital.